150 ବର୍ଷ ତଳେ ଭୁବନେଶ୍ୱର ଦେଖିବାକୁ କେମିତି ଥିଲା ଏବଂ ଏବେ ଦେଖିବାକୁ କେମିତି, ସେବେ ଆଉ ଏବେକୁ ନେଇ ଏକ ଫଟୋ ଏକ୍ଜିବିସନ ହୋଇଥିଲା, ଯେଉଁଥିରେ ପୁରାତନ ଭୁବନେଶ୍ୱରର ଚିତ୍ର କେମିତି ଥିଲା, ସ୍ଥିତି କେମିତି ଥିଲା, ସେଇଠି ସବୁ ପ୍ରକାର ଫଟୋ ଦେଖିବାକୁ ମିଳିଛି। ଏବଂ ସେଇ ଫଟୋରେ ଯଦି ଆପଣ ଦେଖିପାରୁଥିବେ, ମନ୍ଦିର ମାଳିନୀ କୁହାଯାଉଥିବା ଭୁବନେଶ୍ୱରକୁ ହୁଏତ ଆପଣ ଚିହ୍ନିବା ଏତେଟା ସହଜ ହେବନି, କାହିଁକି ନା ଏବେ ଭୁବନେଶ୍ୱରର ଚିତ୍ର ଯାହା ରହିଛି, ସେବେ କିନ୍ତୁ ପୁରା ଅଲଗା ରହିଥିଲା। ସେହି ମନ୍ଦିର ଗୁଡ଼ିକ ଅଛି, କିନ୍ତୁ ସେଇ ମନ୍ଦିର ଗୁଡ଼ିକର କେମିତି ଉନ୍ନତିକରଣ କରାଯାଇଛି, ତାହା ହୁଏତ ବର୍ତ୍ତମାନର ଫଟୋଚିତ୍ର ଆପଣମାନେ ଦେଖିବା ପରେ ଅନୁମାନ କରିପାରୁଥିବେ। ତେବେ ସେବେକାର ରାଜଧାନୀ ଓ ଏବେକାର ରାଜଧାନୀ କେମିତି ଥିଲା ଓ କେମିତି ଅଛି, ତାକୁ ନେଇ ପ୍ରଦର୍ଶିତ ହୋଇଛି ରାଜଧାନୀ ସେବେ ଓ ଏବେ। 450ରୁ ଅଧିକ ଫଟୋକୁ ନେଇ 150 ବର୍ଷରୁ ଅଧିକ ଦିନର ଭୁବନେଶ୍ୱରକୁ ପ୍ରଦର୍ଶିତ କରାଯାଇଛି। ଗବେଷକ, ଫଟୋଗ୍ରାଫର, ସ୍ଥାନୀୟ ଲୋକ, ପର୍ଯ୍ୟଟକ ଆଦିଙ୍କଠାରୁ ଏହି ଫଟୋଗୁଡ଼ିକୁ ସଂରକ୍ଷଣ କରାଯାଇଛି। ପାଞ୍ଚଟି ସେକ୍ସନରେ ଏହି ଫଟୋଗୁଡ଼ିକ ପ୍ରଦର୍ଶିତ ହୋଇଛି। ସେତେବେଳର ପୂଜା ଓ ଓଲ୍ଡ ଟାଉନର ବଜାର, ଚା ଦୋକାନ, ପରିବା ଦୋକାନ, ସେତେବେଳେ ଭୁବନେଶ୍ୱରରେ ଢିଙ୍କି କୁଟାର ଚିତ୍ର, ଜୋତା ସିଲେଇ ଦୋକାନ, ସାପୁଆ କେଳା, କପିଳେଶ୍ୱର ବାରିକ ଦୋକାନ, ଚା ଜଳଖିଆ ଦୋକାନ, ନୟାପଲ୍ଲୀ, ପଟିଆ, ପୁରୁଣା ଏୟାରପୋର୍ଟ, 1990 ମସିହାର ପଥପ୍ରାନ୍ତ ନାଟକ, ଏମିତି ଅନେକ ଫଟୋ ୱିଥ୍ the people ସେକ୍ସନରେ ପ୍ରଦର୍ଶିତ ହେଉଛି। ସେହିଭଳି ଖଣ୍ଡଗିରି, ଶିଶୁପାଳଗଡ଼, ଧଉଳି, ଗଣେଶ ଗୁମ୍ଫା, ଭରତେଶ୍ୱରୀ, ଭାରତୀ ମଠ, ଜଳେଶ୍ୱର ମନ୍ଦିର, ବିନ୍ଦୁସାଗର, ଏମିତି ଅନେକ ମନ୍ଦିର ଓ ଐତିହ୍ୟକୁ ନେଇ ହେରିଟେଜ୍ ସେକ୍ସନ ମଧ୍ୟ ପ୍ରଦର୍ଶିତ ହୋଇଛି। ତେବେ ଏବଂ ତା ସହ ଚନ୍ଦନ ଯାତ୍ରା, ରଜ ପର୍ବ, ରୁକୁଣା ରଥଯାତ୍ରା, ଦୁର୍ଗାପୂଜା, କାର୍ତ୍ତିକ ପୂର୍ଣ୍ଣମୀ ଆଦି ପର୍ବର ପୁରୁଣା ଫଟୋ ଫେଷ୍ଟିଭାଲରେ ମଧ୍ୟ ଏହାକୁ ପ୍ରଦର୍ଶିତ କରାଯାଇଛି। ତେବେ ବିଧାନସଭାଠାରୁ ଆରମ୍ଭ କରି ରାଜ୍ୟ ଗ୍ରନ୍ଥାଗାର, ବିମାନ ବନ୍ଦର, ମ୍ୟୁଜିୟମ, ରେଳ ଷ୍ଟେସନ, ନନ୍ଦନକାନନ ସହ ଭୁବନେଶ୍ୱର ସହରର ନିର୍ମାଣ ସମୟର ଫଟୋକୁ ନେଇ ମେକିଂ ଅଫ୍ the city ପ୍ରସ୍ତୁତ ମଧ୍ୟ ହୋଇଛି। ନେହେରୁ ଭୁବନେଶ୍ୱରର ଭିତ୍ତି ପ୍ରସ୍ତର ସମୟରେ ସିମେଣ୍ଟ ଦେବା ଫଟୋଠାରୁ ମଦର ଟେରେସା, ବିନୋବା ଭାବେ, ପ୍ରିନ୍ସ ଚାର୍ଲସ, ଅବଦୁଲ ଗଫର ନାମ ଖାନ ଓଡ଼ିଶା ଆସିବାର ଫଟୋ ମଧ୍ୟ ରହିଛି। ଖଇରୀ ବାଘ ସହ ନନ୍ଦିନୀ ଶତପଥୀଙ୍କ ଫଟୋ, ବିଜୁବାବୁଙ୍କର ଅନେକ ଫଟୋକୁ ନେଇ ପ୍ରଦର୍ଶିତ ହୋଇଛି। ହାପେନିଂସ୍ ସେକ୍ସନ, ଅର୍ଥାତ୍ ଯେଉଁ ପାଞ୍ଚଟି ସେକ୍ସନ କଥା ଆମେ କହୁଛେ, ପାଞ୍ଚଟି ସେକ୍ସନରେ ଭିନ୍ନ ଭିନ୍ନ ଫଟୋ ଏଠାରେ ପ୍ରଦର୍ଶନ କରାଯାଇଛି। ଭିନ୍ନ ଭିନ୍ନ ଫଟୋ ମଧ୍ୟ ଏଠାରେ ସ୍ଥାନ ପାଇଛି ଯେ ସେବେ କେମିତି ପୂଜା ପର୍ବକୁ ପାଳନ କରାଯାଉଥିଲା। ଆଉ ବିଶେଷ କରି ଯେଉଁ ଓଲ୍ଡ ଟାଉନରେ ଯାତ୍ରା ଉପରେ ସମସ୍ତଙ୍କ ନଜର ରହିଥାଏ, ରୁକୁଣା ରଥ ଉପରେ ସମସ୍ତଙ୍କ ନଜର ରହିଥାଏ, ସେତେବେଳେ କେମିତି ସେଇ ପୂଜା ପର୍ବ ଗୁଡ଼ିକୁ ପାଳନ କରାଯାଉଥିଲା, ସେତେବେଳେ କେମିତି ମହାପ୍ରସାଦ ବାହାରୁଥିଲା, ତାର ମଧ୍ୟ ଫଟୋଚିତ୍ର ରହିଛି। ଆଉ ବିଶେଷ କରି ନବୀନ ପଟ୍ଟନାୟକଙ୍କ ଫଟୋଠୁ ଆରମ୍ଭ କରି ପ୍ରସନ୍ନ ପାଟଶାଣୀଙ୍କ ଫଟୋ ମଧ୍ୟ ଏଠାରେ ସ୍ଥାନ ପାଇଛି। ସେହି ସମୟର ଯେଉଁ ଯଦି ଖଇରୀ ବାଘ କଥା ଆପଣ କହିବେ, ନନ୍ଦିନୀ ଶତପଥୀଙ୍କ କଥା କହିବେ, ସେମାନଙ୍କର ମଧ୍ୟ କିଛି ପୁରୁଣା ଫଟୋ ମଧ୍ୟ ଏଠାରେ ରଖାଯାଇଛି ଏବଂ ଯାହାକୁ ଦେଖିବା ପାଇଁ ଆଜି ଭୁବନେଶ୍ୱର ବାସିନ୍ଦା ମଧ୍ୟ ସେଠାରେ ନିଜର ଭିଡ଼ ଜମାଇଥିଲେ, ଗହଳି ଜମାଇଥିଲେ ଯେ 150 ବର୍ଷ ତଳର ଭୁବନେଶ୍ୱର କେମିତି ଥିଲା। ଏବେ ରାଜଧାନୀ ପାଲଟି ଯାଇଛି ଭୁବନେଶ୍ୱର। ଏବେ ଭୁବନେଶ୍ୱରର ଭିତ୍ତିଭୂମି ମଧ୍ୟ ବଦଳି ଯାଇଛି, ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କିନ୍ତୁ ସେବେ ଏବେକୁ ନେଇ ଯେଉଁ ଫଟୋ ଏକ୍ଜିବିସନଟି କରାଯାଇଥିଲା, ସେଥିରେ ହୁଏତ ଯେଉଁ ପୁରାତନ ଜିନିଷ ରହିଛି, ଯେଉଁ ପୁରୁଣା କଥା ରହିଛି, ହୁଏତ ଏବେର ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ରହିଛନ୍ତି, ହୁଏତ ସେମାନେ ମଧ୍ୟ ଅବଗତ ନଥିବେ। ହୁଏତ ଏ ଫଟୋ ଦେଖିବା ପରେ ସେମାନେ ଅନୁମାନ କରିପାରୁଥିବେ ଯେ ସେତେବେଳର ଭୁବନେଶ୍ୱରରେ କିଛି ଏହିଭଳି ଲୋକମାନଙ୍କର ଚଳପ୍ରଚଳ ଥିଲା, ଏହିଭଳି ମନ୍ଦିର ଗୁଡ଼ିକ ଥିଲା, ଏହିଭଳି ସ୍ୱଭାବରେ ବା ଏହିଭଳି ଢଙ୍ଗରେ ସେତେବେଳେ ପର୍ବପର୍ବାଣୀ ପାଳନ କରାଯାଉଥିଲା। କିନ୍ତୁ ଏବେ ହୁଏତ ଆମେ ବିକାଶ ମୁହାଁ ହୋଇଛେ, ଏବେ ହୁଏତ ଅନେକ ବିକାଶ ହୋଇଛି, କିନ୍ତୁ ଏବେ ସେବେକୁ ଦେଖିଲେ ହୁଏତ ଆପଣ ଅନେକ ଅକୁହା କଥା ଜାଣିପାରିବେ ଏବଂ ଅଦେଖା ଜିନିଷ, ଅର୍ଥାତ୍ ଯେଉଁ କଥା ଆପଣ କେବେ ଭୁବନେଶ୍ୱରରେ ଦେଖିନାହାନ୍ତି, ହୁଏତ ସେବେକାର ଚିତ୍ରରୁ ଆପଣ ସ୍ପଷ୍ଟ ଭାବେ ଏଥିରେ ଦେଖିପାରୁଥିବେ। ତେବେ ବଡ଼ କଥା ହେଉଛି ଯେ ଏଇସବୁ 150 ବର୍ଷ ତଳର ଭୁବନେଶ୍ୱରର ଚିତ୍ରକୁ ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ଜମିଥିଲା ଏବଂ ସେବେର ଅନୁଭୂତି କେମିତି ରହିଥିଲା, ସେବେ ଯେଉଁମାନେ ଭୁବନେଶ୍ୱରରେ ରହୁଥିଲେ, ଭୁବନେଶ୍ୱର ବାସିନ୍ଦା ରହିଥିଲେ, ସେମାନେ କେତେ ପାଖରୁ ପୁରୁଣା ଭୁବନେଶ୍ୱରକୁ ଦେଖିଥିଲେ, ଆସନ୍ତୁ ସେ ପ୍ରତିକ୍ରିୟା ଶୁଣିନେବା।
ଆମର ମନ୍ଦିର ମାଳିନୀ ସହରର ବିଭିନ୍ନ ମନ୍ଦିର, ବିଭିନ୍ନ ମାନେ ଭୁବନେଶ୍ୱର ତିଆରି ହେବାରେ, ଗଢ଼ିବାରେ ଯେଉଁମାନଙ୍କର ଭୂମିକା, ଯେଉଁ ଆଖପାଖର ଦୃଶ୍ୟ ଯେଉଁଟାକୁ ଆମକୁ ଭଲ ଲାଗେ ଅଥଚ ଆମେ ମନେ ରଖୁନା, ସେସବୁ ଏକା ସାଙ୍ଗରେ ଦେଖି ବେଶ ଅତି ଅତି ବଢ଼ିଆ ଲାଗିଲା।
ପୁରୁଣା ଜିନିଷକୁ ଦେଖିଲେ ସମସ୍ତଙ୍କୁ old is gold, so it really cherishes our memories and ଆମକୁ ବି ବହୁତ ଜିନିଷ ଶିଖିବାକୁ, ଜାଣିବାକୁ ମିଳୁଛି ଯେ ଏଇଭଳି ସବୁ ଜିନିଷ ଚାଲୁଥିଲା। That is younger ଜେନେରେସନ୍କୁ ସବୁଠୁ ଇମ୍ପର୍ଟାଣ୍ଟ ହେଲା, they don't know about these things. Maybe କାହା ଘରେ ପ୍ୟାରେଣ୍ଟସ୍ କି ପ୍ୟାରେଣ୍ଟାଲ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହୁଥିବେ, ବଟ୍ ଏ ସେ ସବୁ ଜିନିଷକୁ ଦେଖିଲା ବେଳେ ସେମାନଙ୍କର ଗୋଟେ ଭିଜୁଆଲାଇଜେସନ୍ ପାର୍ଟଟା ଇନକ୍ରିଜ୍ କରୁଛି।
ମୋତେ ସବୁ ସେକ୍ସନ୍ ଭଲ ଲାଗିଲା। ସ୍ପେସିଆଲି ଯେଉଁ ଭୁବନେଶ୍ୱରର ଯେଉଁ ସବୁ ବିଭିନ୍ନ ସବୁ ଗଳିକନ୍ଦି ରାସ୍ତା ପୂର୍ବରୁ ଯେଉଁ ସବୁ ମାଛ ବିକୁଥିବା, ପୁରୁଣା ଗାଡ଼ି ଯାଉଥିବା, ପୁରୁଣା ସବୁ ଫୁଲ ଦୋକାନ ବସିଥିବା, ପୁରୁଣା ରେଡ଼ିଓ ଦୋକାନ, ସବୁ ବିଭିନ୍ନ ପ୍ରକାର ସେ ଯେଉଁ ସବୁ ଫଟୋଗ୍ରାଫ୍ସ ଦେଖିକି ବହୁତ ଭଲ ଲାଗିଲା।
ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କର ବହୁତ ହି ଭଲ ରିଆକ୍ସନ୍ ଅଛି। ସେମାନଙ୍କୁ ପୂର୍ଣ୍ଣ କେତେଜଣ ମୋତେ କହିଛନ୍ତି ପର୍ସନାଲି ଯେ ସେମାନଙ୍କୁ ପୁରୁଣା ଫଟୋ ଗୁଡ଼ାକ ବହୁତ ଭଲ ଲାଗୁଛି ଦେଖିବାକୁ। ଏମିତି ଯଦି ଆହୁରି ବହୁତ ଗୁଡ଼ିଏ ପୁରୁଣା ଫଟୋ କଲେକ୍ସନ୍ ହେଇପାରନ୍ତା ଏବଂ ତା ଭିତରେ ବହୁତ ଗୁଡ଼ିଏ କଥା ଗ୍ରୋଥ୍ ଭୁବନେଶ୍ୱରରେ ହେଇସାରିଲାଣି, ତା ଭିତରୁ ଅନେକ ଗୁଡ଼ିଏ ସାମିଲ ହେଇଛି, ଆହୁରି ଅନେକ ବି ବାକି ଅଛି ସାମିଲ ହେବା ପାଇଁ।
ତେବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, କିନ୍ତୁ ଏସବୁ ଭିତରେ ଯେଉଁମାନେ ଏହି ଫଟୋଗୁଡ଼ିକୁ ସଂଗ୍ରହ କରି ରଖିଥିଲେ, ସେମାନଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଇଛି।